ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆର ସକାଳୁ ସକାଳୁ ଗରମା ଗରମ ଖବରକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କୁ ଗରମା ଗରମ ଖବର ଯେମିତି ହେଲେ ଦରକାର, କାରଣ ଶୀତ ଯେଉଁ ରେଟ୍ରେ ପଡ଼ିଛି ବର୍ତ୍ତମାନ, ଆପଣଙ୍କୁ ଏପରି ଗରମା ଗରମ ଖବର ହିଁ ବହୁତ ପସନ୍ଦ ଆସିବ। ତେବେ ଆଜିର ପ୍ରମୁଖ ଖବର ଗୁଡ଼ିକ ତ ମୁଁ କହିବି, ତେବେ ତା ପୂର୍ବରୁ ମୁଁ କହୁଛି, ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଯେମିତି ହେଲେ ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରନ୍ତୁ ଆଉ ନିଜ ଜିଲ୍ଲାର ନାଁ କୁହନ୍ତୁ, ଆଉ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇ ଦିଅନ୍ତୁ। କାରଣ ଆପଣମାନେ ଯେତେବେଳେ କମେଣ୍ଟ କରିବା, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାଇବେ, ମୁଁ ଯେମିତି ହେଲେ ଆପଣଙ୍କର ନାଁ ଭିଡ଼ିଓ ଶେଷରେ ନେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ତେବେ ପ୍ରଥମ ଆସୁଛି, ନୂଆ ବର୍ଷରେ ବାହାରିଛି ରେଲୱେର 14,000ରୁ ଅଧିକ ପୋଷ୍ଟ। 14,000 ଟଙ୍କାର ଦରମା ନୁହଁ ଫ୍ରେଣ୍ଡସ୍, 14,000ରୁ ଅଧିକ ପୋଷ୍ଟ ବାହାରିଛି। ତେବେ ବହୁତ ବଢ଼ିଆ ପୋଷ୍ଟ। 2019ରେ ଜାନୁଆରୀ ମାସରେ ହିଁ ଏହି ପୋଷ୍ଟ ଆପଣଙ୍କର ଆସିବ ଭାରି। ଆଉ ଆ ଉପରେ ମୁଁ ଡିଟେଲ୍ଡ ଭିଡ଼ିଓ ମୋର ଗୋଟେ ଚ୍ୟାନେଲ୍ ଓଡ଼ିଆ ଜବ୍ ଦୁନିଆ ସେଇଥିରେ କରିଦେଇଛି। ଆପଣମାନେ ସେଇଥିରେ ଡିଟେଲ୍ଡରେ ଦେଖିପାରିବେ କ'ଣ କ'ଣ ଅଛି। ଡେସ୍କ୍ରିପସନ୍ ବକ୍ସରେ ଓଡ଼ିଆ ଜବ୍ ଦୁନିଆ ଲିଙ୍କ୍ ଯେମିତି ହେଲେ ଚେକ୍ କରନ୍ତୁ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଓଡ଼ିଆ ଜବ୍ ଦୁନିଆ, ସେଇଥିରେ ଆପଣଙ୍କୁ ସବୁ ଡିଟେଲ୍ସ ଏଇ ଜବ୍ ବିଷୟରେ ଟିକିନିକି କରି ମିଳିଯିବ। ତାପରେ ଆସୁଛି ଆମର ଶୀତକୁ ନେଇକି, ରେକର୍ଡ଼ ଭାଙ୍ଗିଛି ଶୀତ। ବର୍ତ୍ତମାନ 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଏପରିକି ସ୍ମାର୍ଟ ସିଟି ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ବହୁତ ଖସିଯାଇଛି ତଳକୁ, ପାଖାପାଖି 15 ଡିଗ୍ରୀ ତଳେ ଅଛି ଭୁବନେଶ୍ୱର ତାପମାତ୍ରା। ଆଉ ଯେତେକ ଅଧିକାଂଶ ଜାଗା ଅଛି ଆପଣଙ୍କର, ଫୁଲବାଣୀ ହେଲା, କନ୍ଧମାଳ ହେଲା, ଏହିପରି ଜାଗାରେ ଶୀତର ପ୍ରକୋପ ମଧ୍ୟ 5 ଡିଗ୍ରୀ, 4 ଡିଗ୍ରୀ, 3 ଡିଗ୍ରୀ ଏତେ ତଳକୁ ପଳେଇଛି। କେତେକ ଜାଗାରେ ମଧ୍ୟ ସକାଳୁ ସକାଳୁ ଅଳ୍ପ ଅଳ୍ପ ବରଫ ପଡ଼ୁଛି। ତେବେ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, ଭୁବନେଶ୍ୱରରେ ପାଖାପାଖି 13ରୁ 15 ଡିଗ୍ରୀ, କଟକରେ ମଧ୍ୟ ଆପଣଙ୍କର 12ରୁ 14 ଡିଗ୍ରୀ, କେନ୍ଦୁଝରରେ ଆପଣଙ୍କର 7 ଡିଗ୍ରୀ, ସେହିପରି ସୋନପୁର, ସୁନ୍ଦରଗଡ଼ ଆଉ ଫୁଲବାଣୀରେ ପାଖାପାଖି ଆପଣଙ୍କର 4ରୁ 5 ଡିଗ୍ରୀ ରହୁଛି। ଝାରସୁଗୁଡ଼ା ଯଦି ଦେଖିବା 7.7, ବାଲେଶ୍ୱରରେ 8.5, ସମ୍ବଲପୁରରେ 8.1, ବଲାଙ୍ଗୀରରେ 8.5, କୋରାପୁଟରେ 8.5 ଡିଗ୍ରୀ ସେଲସିୟସ୍ ଅଛି। ତେବେ ଆହୁରି ମଧ୍ୟ ଶୀତ କମିବ, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ, ପ୍ରବଳ ଆଜି ଶୀତ ଲାଗୁଛି। ତାପରେ ଆସିଲା ଆମର ପରବର୍ତ୍ତୀ ଖବର ଆସୁଛି, ନୂଆ ବର୍ଷ ଲାଗିକି ଆପଣ ଜାଣିଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ଆସୁଛି ପୁରୀ ଜଗନ୍ନାଥ ମନ୍ଦିରରେ। ରାତି 2ଟାରେ ଆପଣ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। ତେବେ ଏଇ ବ୍ୟବସ୍ଥା କ'ଣ ମୁଁ କହିଦେଉଛି। ଦେଖନ୍ତୁ, ସୋମବାର ରାତି 9:30ରେ, ମାନେ ଆଜି ରାତି 9:30ରୁ ଆପଣଙ୍କର ଶ୍ରୀମନ୍ଦିରର ପହଡ଼ ପଡ଼ିଯିବ। ତେବେ ରାତି 1:30 ବେଳେ ଦ୍ୱାର ଫିଟାଯିବ ଆଉ ରାତି 2ଟାରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ନୂଆ ବର୍ଷ ପାଇଁ ଛତିଶା ନିଯୋଗ ସହ ଆଲୋଚନା କରି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ବର୍ଷରେ ଲକ୍ଷାଧିକ ଭକ୍ତ ପୁରୀରେ ସମାବେଶ ହେବେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନୂଆ ବର୍ଷର ଦର୍ଶନ କରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର 3:30 ବେଳେ ଆପଣଙ୍କର ମଙ୍ଗଳ ଆଳତୀ, ରାତି 4ଟା ବେଳେ ରୋଷ ହୋମ, 4:30ରେ ମଇଲମ ଓ ତଡ଼ପ। ତାପରେ ଆପଣଙ୍କର ସକାଳୁ ସକାଳୁ ମାନେ ଜାନୁଆରୀ 1 6ଟାରୁ 7ଟା ଭିତରେ ପହିଲି ଭୋଗ ହେବ। ଓକେ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ଆପଣମାନେ ଯେମିତି ହେଲେ ଚେଷ୍ଟା କରନ୍ତୁ ଯିବାକୁ। ତା ପରବର୍ତ୍ତୀ ଖବର ଆସୁଛି, ଓଡ଼ିଶା ତିଆରି ଗୋଟେ ନୂଆ ଚାହା ଆସିଛି, ଯେଉଁ ଚା ନାଁ ହେଉଛି ପମା ଟି। ଆପଣମାନେ ତ ଟାଟା ଟି ଶୁଣିଥିବେ, ଆପଣ ବହୁତ ଅଲଗା ଅଲଗା ବ୍ରାଣ୍ଡର ଟି ବା ଚାହା ପିଇଥିବେ, ଶୁଣିଥିବେ, ଦେଖିଥିବେ। ତେବେ ଆଜି ଆମର ଯେଉଁ ଆସିଛି ଏଇଟା ହେଉଛି ପମା ଟି। ପାଖାପାଖି 10ଟି ଜିଲ୍ଲାରେ ବିତରଣ ଆରମ୍ଭ ହେବ, 10ଟି ଡିଷ୍ଟ୍ରିକ୍ଟରେ। କ'ଣ ରହିଛି ଡିଟେଲ୍ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, ଓଡ଼ିଶା ବଜାରରେ ଅଲରେଡ଼ି ଏଇ ଚାହା ପ୍ରବେଶ କରିଛି। ଯେଉଁ ଯେଉଁ ଜିଲ୍ଲାର ପ୍ରଥମେ ଏଇ ଚାହା ଯିବ ସେଇଟା ହେଉଛି ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ଭଦ୍ରକ ଜିଲ୍ଲା। ତେବେ ରାଜ୍ୟର ଅଗ୍ରଣୀ ବ୍ୟବସାୟିକ ପ୍ରତିଷ୍ଠାନ ପମା ଇନଫୋ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଏହି ନୂଆ ଚାହାକୁ ଆଜି ବଜାର ପ୍ରବେଶ କରାଯାଇଛି। ତାପରେ ଆସୁଛି ଆମର ପରବର୍ତ୍ତୀ ଖବର ଯେ ଶ୍ରୀମନ୍ଦିରରେ ଆପଣମାନେ ଜାଣିଥିବେ ଗୋଟେ ଅଘଟଣ ଘଟିଯାଇଛି। ସେଇ ଅଘଟଣକୁ ନେଇକି ଆଜି ଆପଣଙ୍କୁ ଟିକେ ଆଲୋକପାତ କରିବା। ଦେଖନ୍ତୁ, ମନ୍ଦିର ଭିତରେ ଅସଦାଚରଣ ହୋଇଛି, ଗୋଟେ ନାବାଳିକା ପ୍ରତି ହୋଇଛି ଅସଦାଚରଣ। ଆପଣମାନେ ଯଦି ନ୍ୟୁଜ୍ରେ ଆସିଥିବ ଜାଣିଥିବେ। ତେବେ ଏଇ ଯେଉଁ ଘଟଣାଟି ଆସିଛି ଏଇଟା ମଧ୍ୟ ପ୍ରୁଭ୍ ହେଇଯାଇଛି, କାରଣ CCTV ଯେଉଁ ଶ୍ରୀମନ୍ଦିରରେ ଲାଗିଛି ସେଥିରେ ସବୁ ରେକର୍ଡ଼ ହେଇଛି ଆଉ ସେଇଥିରେ ସବୁ ପ୍ରମାଣ ମଧ୍ୟ ରହିଛି, ଯାହାକି ବହୁତ ସମ୍ବେଦନଶୀଳ ଘଟଣା। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର। ତା ପରବର୍ତ୍ତୀ ଖବର ହେଉଛି, ଉଜ୍ଜଳା ସାନିଟାରୀ ନାପକିନ୍ର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଖୋଲିବ 100ଟି ସାନିଟାରୀ ନାପକିନ୍ ପ୍ରସ୍ତୁତ କେନ୍ଦ୍ର, ନିଯୁକ୍ତି ପାଇବେ 600 ମହିଳା। ବହୁତ ଭଲ କଥା। ତେବେ ବହୁତ ଶୀଘ୍ର ହିଁ ଏହି ଯେଉଁ କାର୍ଯ୍ୟକ୍ରମ ଅଛି ଆରମ୍ଭ ହୋଇଯିବ। ପାଖାପାଖି 45ରୁ 50 ହଜାର ପ୍ୟାଡ଼୍ ଉତ୍ପାଦନ ପାଇଁ କଞ୍ଚାମାଲ ଆପଣଙ୍କର ସେଠି ରହିବ ଏବଂ 8ଟି ପ୍ୟାଡ଼କୁ ମୂଲ୍ୟ ଆପଣଙ୍କୁ 42 ଟଙ୍କା ରହିବ, ଯାହାକି ବହୁତ କମ୍ ରେଟ୍। ତେବେ ତା ପରବର୍ତ୍ତୀ ଖବର ଆସୁଛି, ଉଡ଼ାନ 3ରେ ଆରମ୍ଭ ହେଉଛି ଓଡ଼ିଶା ପାଇଁକା 10 ରୁଟ୍। ଦେଖନ୍ତୁ, ଉଡ଼ାନ 3ରେ ରୁଟ୍ ମାନେ ଯେଉଁ ଇଣ୍ଟରସିଟି, ଆପଣମାନେ ଏରୋପ୍ଲେନ୍ରେ ବସିକି ଯାଇପାରିବେ। ଓକେ, ସେଇଟା ହେଉଛି ଆପଣଙ୍କର ରାଉରକେଲାରୁ ଝାରସୁଗୁଡ଼ା 9 ରୁଟ୍ରେ ଆପଣଙ୍କର ବିମାନ ଅଛି। ତାପରେ ଉତ୍କେଲା ଅଛି, ଜୟପୁର ପାଇଁ ଗୋଟିଏ ରୁଟ୍। ଜାନୁଆରୀ 7ରେ ଆପଣଙ୍କର ଉଡ଼ାଣ ସଂସ୍ଥା ଘୋଷିତ ହେବ। ବହୁତ ଶୀଘ୍ର ହିଁ ଇଣ୍ଟରସିଟି କନେକ୍ଟ ହେଉଛି ଏରୋପ୍ଲେନ୍। କିନ୍ତୁ ସେଇଟା ଦେଖିବାକୁ ବାକି ରହିଲା ଯେ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟେ ଯେଉଁ ହେଇଥିଲା ଆମର ଛୋଟିଆ ଉଡ଼ାନ ମଧ୍ୟ, ଉଡ଼ାନ ତ ନୁହଁ, ଏହିପରି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସେଇଟା ତ ବର୍ତ୍ତମାନ ଚାଲୁନି। ଏଇଟା ଯେମିତି ଭଲସେ ଚାଲୁ ଆମେ ଆଶା କରିବା। ତା ପରବର୍ତ୍ତୀ ଖବର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଖବର ଯେ ବଲାଙ୍ଗୀରରେ ଆପଣଙ୍କ ଜାନୁଆରୀ 8ରେ ଶୁଳିଆ ଯାତ୍ରା ହେବ, ଜାରି ରହିବ ବଳି ପ୍ରଥା। ଏହି ସକାଶେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କୁହେ, ଯେମିତି ହେଲେ କମେଣ୍ଟ ସେକ୍ସନରେ ନିଜ ନାଁ ଆଉ ଜିଲ୍ଲାର ନାଁ ଦେଲେ ମୁଁ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ମଧ୍ୟ କଭର କରିବି। ବଲାଙ୍ଗୀରର ଆଜି ନ୍ୟୁଜ୍ ଅଛି, ଦେଖନ୍ତୁ। ଆଦିବାସୀମାନଙ୍କ ପ୍ରସିଦ୍ଧ ଯାତ୍ରା ଶୁଳିଆ ଆପଣଙ୍କର 8 ତାରିଖରେ ଆରମ୍ଭ ହେବ ଏବଂ ବଲାଙ୍ଗୀର ଜିଲ୍ଲାର ଖଇରିଗୁଡ଼ା ପାହାଡ଼ ପାଦଦେଶରେ ପାଳିତ ହେଉଥିବା ଏହି ଆପଣଙ୍କର ଯାତ୍ରାରେ ହଜାର ହଜାର ପଶୁପକ୍ଷୀ ବଳି ପଡ଼ିବେ। ଶହ ଶହ ଛେଳି, ମେଣ୍ଢା, କୁକୁଡ଼ା, ବତକ, ପାରା ଆଦି ଜୀବଜନ୍ତୁ ବଳି ପଡ଼ିବେ। ତେବେ ମିଳିତ ଶୁଳିଆ ପୂଜା କମିଟିର ସମ୍ପାଦକ ମୟ ପ୍ରଧାନ ରବିବାର ଏହି ସୂଚନା ଦେଇଛନ୍ତି। କନ୍ଧ ସମ୍ପ୍ରଦାୟର ଏହି ପରମ୍ପରା ପାଖାପାଖି 500 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସୁଛି। ତା ପରବର୍ତ୍ତୀ ଖବର ଆସୁଛି, ଜାନୁଆରୀରୁ ସହରାଞ୍ଚଳରେ ଆରମ୍ଭ ହେଉଛି ପିଠା କାର୍ଯ୍ୟକ୍ରମ। ଆପଣମାନେ ପିଠା ଜାଣିଥିବେ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଯେଉଁଥିରେ ଆପଣମାନଙ୍କୁ ଆପଣଙ୍କର ଅଧିକାର ବିଷୟରେ ଅବଗତ କରିବାକୁ ଗଭର୍ଣ୍ଣମେଣ୍ଟ ଏଇଟା କରିଛନ୍ତି। ଆପଣଙ୍କ ନିଜ ଅଧିକାର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କହିବେ। ତେବେ ତାର ବିଷୟରେ ହିଁ ଏଇଟା ଗ୍ରାମାଞ୍ଚଳରେ ତ ଅଲରେଡ଼ି ହେଇଗଲାଣି, ତେବେ ସହରାଞ୍ଚଳରେ ଆପଣଙ୍କ ଜାନୁଆରୀ ଷ୍ଟାର୍ଟ ହେବ। ପ୍ରତ୍ୟେକ ମାସରୁ 15ରୁ 20 ତାରିଖରେ ଆରମ୍ଭ ହେବ। 114ଟି ପୌରାଞ୍ଚଳରେ ମୋଟ 473ଟି ଶିବିର ଆୟୋଜନ କରିବ, ଆପଣଙ୍କର ଆରମ୍ଭ ହୋଇଯିବ। ତେବେ ପୌର ସଂସ୍ଥାର ମୁଖ୍ୟମାନେ ଡୁଡା ସହ ଆଲୋଚନା କରିବେ ଏବଂ ପ୍ରତି ମାସରେ 10 ତାରିଖ ସୁଦ୍ଧା ଆପଣଙ୍କର ଶିବିର କେଉଁଠି ହେବ, କିପରି ହେବ, କେଉଁ କେଉଁ ହିତାଧିକାରୀ ଯୋଗ ଦେବେ, କ'ଣ ସୁବିଧା ସୁଯୋଗ ଉପଲବ୍ଧ ହେବ, ତାହାର ଚୂଡ଼ାନ୍ତ ତାଲିକା ପୌର ପ୍ରଶାସନ ନିର୍ଦ୍ଦେଶକଙ୍କୁ ପଠାଇବେ। ତାପରେ ଆପଣଙ୍କର ସେଇ ଅଞ୍ଚଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଆସୁଛି 7683 ଘରୋଇ ଡିଲରକୁ ଆଉ ବର୍ଷେ ମହଲତ। ଆପଣମାନେ ଜାଣିଥିବେ ଯେଉଁ କଣ୍ଟ୍ରୋଲରେ ସେଇମାନଙ୍କୁ, ଯେଉଁ କଣ୍ଟ୍ରୋଲରେ ଆପଣମାନେ ରାସନ ଆଣୁଛନ୍ତି, ତାଙ୍କରି ଉପରେ ଅଛି ରିପୋର୍ଟ। ଦେଖନ୍ତୁ ଆପଣମାନେ, ରାଜ୍ୟରେ ପ୍ରାୟ 7683 ଘରୋଇ ଡିଲର କଣ୍ଟ୍ରୋଲ ଦୋକାନ ଖୋଲି ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ, ଗହମ, କିରୋସିନ ଆଦି ବଣ୍ଟନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କିନ୍ତୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସେମାନଙ୍କୁ ହଟାଇ ପଞ୍ଚାୟତ ସମିତି, ପୌର ପରିଷଦ, ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ଆଦିଙ୍କ ମାଧ୍ୟମରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପରିଚାଳନା କରାଯିବ। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ଆପଣଙ୍କର ଏହି କାର୍ଯ୍ୟକ୍ରମର ଅବଧି ବା ଲାଇସେନ୍ସ ସରୁଛି। କିନ୍ତୁ ଆଜି ରାଜ୍ୟ ସରକାର ସେମାନଙ୍କ ଲାଇସେନ୍ସ ଅବଧିକୁ ଆଉ ଏକ ବର୍ଷ ବଢ଼େଇଛନ୍ତି। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମତି ଦେଇଛି। ତା ପରବର୍ତ୍ତୀ ଖବର ଆସିବା। ତା ପରବର୍ତ୍ତୀ ଖବର ଆସୁଛି, ନୂଆ ବର୍ଷକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟି ଦେବାକୁ ଯାଉଛନ୍ତି ଚାଷୀମାନଙ୍କୁ ନୂଆ ଉପହାର। ତେବେ ବର୍ଷର ଶେଷ ଦିନରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଆପଣମାନେ ଜାଣିଥିବେ, ଏହି ଯୋଜନା ନାଁ ହେଉଛି, ମୁଖ୍ୟତଃ ଚାଷୀମାନଙ୍କୁ ବହୁତ ବେନିଫିଟ୍ସ ଦେବ, କାଳିଆ ଯୋଜନା। କାଳିଆ ଯୋଜନା ଯେଉଁ ପାଣ୍ଠି ସମସ୍ୟା ଅଛି ଚାଷୀମାନଙ୍କ ପାଇଁ, ତାକୁ ମଧ୍ୟ ଦୂର କରାଯିବ। ବ୍ଲକ ଆଉ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଯିବ କାଳିଆ ଯୋଜନା। ଆଜି ସନ୍ଧ୍ୟାରୁ ହିଁ ଆପଣଙ୍କର, ଆଜି ଇଭିନିଂରୁ ହିଁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଏବଂ ଏଥିରେ ବଜେଟ୍ ଅଛି ପାଖାପାଖି 1733 କୋଟି ଟଙ୍କା। ଓଡ଼ିଶା ଆକସ୍ମିକ ପାଣ୍ଠିରୁ ଏଇଟା ଭରଣା କରାଯିବ। 400 କୋଟିର ଏହି ପାଣ୍ଠିର ପରିମାଣ 1600 କୋଟିକୁ ବୃଦ୍ଧି କରିବାକୁ ସରକାର ଅଧ୍ୟାଦେଶ ଆଣିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ଅଲରେଡ଼ି ବାଜିଯାଇଛି। ତେବେ 10,000 କୋଟିର ଏହି ପ୍ୟାକେଜରେ ରାଜ୍ୟର ପ୍ରାୟ 90% ଚାଷୀ ଉପଲବ୍ଧ ହେବେ। କାଳିଆ ସ୍କିମ୍ର ପାଞ୍ଚଟି ବିଷୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ସ୍କିମ୍ ମାଧ୍ୟମରେ 30 ଲକ୍ଷ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଉପଲବ୍ଧ ହେବ। ବହୁତ ଭଲ କଥା। ଚାଷୀ ହେଉଛି ଓଡ଼ିଶାର ଜୀବନ। ସେମାନଙ୍କ ଯେତେ ଭଲରେ ରହିବେ, ଆମେମାନେ ଆହୁରି ସେତେ ଭଲରେ ରହିବେ। ଆଶା କରୁଛି ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ପାଇଁ ଏପରି ଆଗକୁ ଆହୁରି ଯୋଜନା ଆଣିବ। ତେବେ ଯୋଜନା ଆଣିବା ସହିତ ତାକୁ କାର୍ଯ୍ୟକାରୀ ମଧ୍ୟ ଯେତେ ଶୀଘ୍ର କରାଯିବ, ସେତେ ଉପକୃତ ହେବେ ଲୋକମାନେ। ତା ପରବର୍ତ୍ତୀ ଖବର ଆସୁଛି, ଆପଣମାନେ ଜାଣିଥିବେ ବର୍ତ୍ତମାନ ସିମ୍ବା ରିଲିଜ୍ ହୋଇଯାଇଛି। ରଣବୀର ସିଂ ଆଉ ସାରା ଅଲି ଖାନଙ୍କ ଏହି ଫିଲ୍ମରେ ଦେଖିବାକୁ ମିଳିଛି ଜଣେ ଓଡ଼ିଆ ଅଭିନେତ୍ରୀଙ୍କୁ, ଓଡ଼ିଆ ନାୟିକାଙ୍କୁ। ତେବେ ସେ ନାୟିକା ଜଣକ କିଏ ଆପଣମାନେ ଜାଣିଛନ୍ତି? ତେବେ ମୁଁ କହିଦେଉଛି ଏଠି ଆପଣଙ୍କୁ ଡିଟେଲ୍। ଦେଖନ୍ତୁ, ଏଇ ଯେଉଁ ନାୟିକା ଜଣକ ଅଛନ୍ତି, ସେ ହେଉଛନ୍ତି ସୁପ୍ରିୟା ରାୟ। ତେବେ ସିମ୍ବା ବକ୍ସ ଅଫିସରେ ବହୁତ ଭଲ ବ୍ୟବସାୟ କରୁଛି ଏବଂ ସୁପ୍ରିୟା ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ। ତେବେ 2006 ମସିହାରେ ସେ ମିସ୍ କଟକର ତାଜ ଅଲରେଡ଼ି ପିନ୍ଧି ସାରିଛନ୍ତି। ତେବେ ସୁପ୍ରିୟାଙ୍କ ସିନେମାରେ ନାଁ ମଧ୍ୟ ସୁପ୍ରିୟା ରହିଛି। ସେ ପୂର୍ବରୁ କୋଲଗେଟ୍ ଆଉ ବହୁତ ଆଡ଼ରେ ମଧ୍ୟ କାମ କରିଛନ୍ତି। ତେବେ ସିନେମାରେ ସେ ପାଖାପାଖି 35 ଦିନ କାମ କରିଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ଆପଣମାନେ ମଧ୍ୟ ସୁପ୍ରିୟାଙ୍କ ରୋଲ୍ ଦେଖିପାରିବେ। ଓକେ, ତେବେ ବହୁତ ବହୁତ ତାଙ୍କୁ କଂଗ୍ରାଚୁଲେସନ୍। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର, ଦେଶରେ 50 କୋଟି ଟପିଲା ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା। ଆପଣମାନେ ଠିକ୍ ଶୁଣିଲେ, ଏହି ରିପୋର୍ଟଟି ଆପଣଙ୍କ ଦେଇଛି ଟ୍ରାଇ, ମାନେ Telecom Regulatory Authority of India। ଏହି ରିପୋର୍ଟ ପ୍ରକାଶ ପାଇଛି। ତେବେ 2016 ମାର୍ଚ୍ଚରେ ଦେଶର ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 34 କୋଟି ଥିବାବେଳେ ଏବେ ଏଇଟା 50 କୋଟି ଟପି ଯାଇଛି। ବହୁତ ଭଲ, ଖୁସିର କଥା, ଯାହାକି ଆଗକୁ ଆହୁରି ବଢ଼ିବ। ଏବଂ ଏଥିରେ ଜଣାପଡ଼ୁଛି ଆପଣଙ୍କର 6 କୋଟି ଲୋକ ବ୍ୟବହାର କରୁଥିବା ବେଳେ ସହରାଞ୍ଚଳରେ ଇଣ୍ଟରନେଟ୍, ଗ୍ରାମାଞ୍ଚଳରେ ବ୍ୟବହାର କରୁଛନ୍ତି ପାଖାପାଖି 19.4%। ତେବେ 26 କୋଟି ଆପଣଙ୍କର ଏଇଠି ଯେଉଁ ଦେଇଛି, 50 କୋଟିରୁ ଉର୍ଦ୍ଧ୍ୱ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତା ମଧ୍ୟରୁ 2 କୋଟି ବ୍ରଡ଼ବ୍ୟାଣ୍ଡ, ଓକେ, ଆଉ ଆପଣଙ୍କର ଅଲଗା ଲୋକ ଫୋନ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର 75 ଟଙ୍କିଆ ଗୋଟେ କଏନ୍ ଆସିବାକୁ ଯାଉଛି। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି 100 ଟଙ୍କିଆ ଗୋଟେ କଏନ୍ ଆସିବ, ସେହିପରି ଭାବେ 75 ଟଙ୍କିଆ ଗୋଟେ କଏନ୍ ଆସିବ। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମାରକୀ ବା ସ୍ମୃତି ଉଦ୍ଦେଶ୍ୟରେ ତିଆରି ହେବ ଏବଂ ଅଲରେଡ଼ି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟାକୁ ଯେଉଁ ପୋର୍ଟ ବ୍ଲେୟାର ଯିବେ, ସେଇଠି ଆପଣଙ୍କର ଏହି ଯେଉଁ ମୁଦ୍ରା ଅଛି, ଆକୁ ଅଲରେଡ଼ି ଆପଣଙ୍କର ପବ୍ଲିଶ କରାଯିବ। 75 ଟଙ୍କିଆ ମୁଦ୍ରା, ଏଥିରେ କିନ୍ତୁ ଆପଣମାନେ କିଛି କିଣାବିକା କରିପାରିବେନି। ଏଇଟା ଗୋଟେ ଆପଣଙ୍କର ସ୍ମାରକ ଭାବେ ଆପଣମାନେ ଆରବିଆଇରୁ ଯାଇ କିଣିପାରିବେ। ପ୍ରାଇସ୍ ରହିବ ଆର 3000 ଟଙ୍କା। ଓକେ, ତେବେ ଏଇଟା ଥିଲା ଆଜି ସାରା ଦିନର ପ୍ରମୁଖ ଖବର, ଯାହାକି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ତେବେ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯେମିତି ହେଲେ ନିଜ ଜିଲ୍ଲାର ନାଁ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, କାରଣ ଜିଲ୍ଲାର ନାଁ ଆପଣମାନେ ଯେତେ ଦେବେ ଆଉ କମେଣ୍ଟ କରିବେ, ମୁଁ ସେହିପରି ଭାବେ ଆପଣଙ୍କ ଜିଲ୍ଲାର ନାଁ ସହ ନ୍ୟୁଜ୍ ମଧ୍ୟ କଭର କରିବି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା, କେଉଁ କେଉଁମାନେ କମେଣ୍ଟ କରିଥିଲେ। ପ୍ରଥମେ ଆସିଲେ ଆପଣଙ୍କର ସୋନାଲି ସିଂ, ମୟୂରଭଞ୍ଜ, ତାପରେ ଜ୍ୟୋତିର୍ମୟ ମହାପାତ୍ର, ଆଲନ ମିଲନ, ସୁଶାନ୍ତ ମହାନ୍ତ, କେଉଁଝର, ଆଲେକ ଗୁରିଲା, କଳାହାଣ୍ଡି, ତାପରେ ଆପଣଙ୍କର ଆସିଲେ ହେମନ୍ତ ଦତ୍ତା, ବାଲେଶ୍ୱର, ଟେକ୍ନୋ ଫରେଷ୍ଟ ଗଜପତି, କାହ୍ନୁଚରଣ ମଲ୍ଲିକ ଚନ୍ଦନପୁର, ଜଗବନ୍ଧୁ ବିଶ୍ୱାଳ ପୁରୀରୁ, ବୁଦ୍ଧଦେବ ବେହେରା ଆପଣଙ୍କର ଭଦ୍ରକରୁ, ଅଜିତ କୁମାର ମହନ୍ତା ମୟୂରଭଞ୍ଜରୁ, ଅଖିଲ, ତାପରେ ଆସିଲେ ଆପଣଙ୍କର ଶୁଭେନ୍ଦୁ ସେଠୀ କେଉଁଝରରୁ, ଚିତ୍ତରଞ୍ଜନ ବାରିକ, ତାପରେ ଉମେଶ ଚନ୍ଦ୍ର ଲକ୍ଷ୍ମଣ ନବରଙ୍ଗପୁରରୁ, ଶିବୁନ ଡିଜେ ବେହେରା, ତାପରେ ଆସିଲେ ଆପଣଙ୍କର ସୁରଜ ରାୟଗଡ଼ାରୁ, ତାପରେ ନକୁଲ ସାହୁ, ତାପରେ ମୁଁ ଆପଣଙ୍କ ନାଁ କହିଦେଉଛି, ଋଷଭ ସୁନା, ରାଜେଶ ପରିଡ଼ା, ଡିଜେ ଟାଇଗର, ରୋଶନ ନାଗ, ସୁସ୍ମିତା ପ୍ରଧାନ, ରାମ ସାହୁ, ଲଭ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣଙ୍କର ଆସିଲେ। ତାପରେ ଆସିଲେ ଆପଣଙ୍କର ଲେଖିଛନ୍ତି ରାଜକିଶୋର ନାଗ, ମୋତେ ଏହି ଚ୍ୟାନେଲଟି ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ ରାଜକିଶୋର ଭାଇ। ତାପରେ ରଶ୍ମି ନାୟକ, ଅଶ୍ୱିନୀ ପଟେଲ, ବଚ୍ଚନ ନାୟକ ଲେଖିଛନ୍ତି ଆପଣଙ୍କର ପାଟନାରୁ। ତାପରେ ସୁକାନ୍ତ ପାତ୍ର ଜୟପୁରରୁ, କ୍ଷେତ୍ରମୋହନ ମୁର୍ମୁ, ତାପରେ ଆସିଲେ ଆପଣଙ୍କର ବାବିଲୋ ଦଳ ବେହେରା ଗଜପତିରୁ, ଅରୁଣ କୁମାର ପଟେଲ କଳାହାଣ୍ଡିରୁ, ପ୍ରମିଳା ବେହେରା ଭୁବନେଶ୍ୱରରୁ, ରାହୁଲ ପେଣ୍ଟର ଆସିଲେ ବଲାଙ୍ଗୀରରୁ, ରବୀନ୍ଦ୍ର ଶାନ୍ତା ଆସିଲେ କୋରାପୁଟରୁ, ଅନିଲ ଗାହାଣ ଆସିଲେ କଟକରୁ, ତାପରେ ଆସିଲେ ଆପଣଙ୍କର ବିଚିତ୍ର ଗୌଡ଼, ତାପରେ ସନତ ପ୍ରଧାନ ଆସିଲେ ଆପଣଙ୍କର କଦମଡିହ ଓଡ଼ିଶାରୁ, ତାପରେ ଆପଣଙ୍କର ଆସିଲେ ବିଭୂତି କୁମାର ଦାସ କେନ୍ଦ୍ରାପଡ଼ାରୁ, ଦିବ୍ୟଜ୍ୟୋତି ମହାନ୍ତି ମୟୂରଭଞ୍ଜରୁ, ଅଭିଷେକ ପ୍ରଧାନ ବୌଦ୍ଧରୁ, ଗୋପୀ ସାହୁ ଅନୁଗୁଳରୁ, ଧରମ ନାୟକ ରାୟଗଡ଼ାରୁ, ବିଶ୍ୱନାଥ ମତକାମୀ ମାଲକାନଗିରିରୁ, ସୁପର ରିତେଶ ଆସିଲା ବାଲେଶ୍ୱରରୁ, କେଶବ ଚନ୍ଦ୍ର ସାହୁ ଖୋର୍ଦ୍ଧାରୁ, ଧନଞ୍ଜୟ ରାଉତ ବରଗଡ଼ରୁ, ତାପରେ ଆସିଲେ ଲାଇନସ୍ ସୟ, ବିଭୂତି ବାବୁ, ପ୍ରସନ୍ନ ପାତ୍ର ଆସିଲେ ଶିଶୁପାଳଗଡ଼ରୁ, ଭରତ ପାତ୍ର, ତାପରେ ବିକାଶ କୁମାର ଆସିଲେ ଭଦ୍ରକରୁ, ଅନିଲ କୁମାର ସାହୁ ଖୋର୍ଦ୍ଧା ବାଣପୁରରୁ, କିରଣ କଣ୍ଡୁଆଳ ଆପଣଙ୍କର ଆସିଲେ, ତାପରେ ଆସିଲେ ବୁଦ୍ଧିରାମ ମୁର୍ମୁ ବାରିପଦାରୁ, ଭାଗୀରଥ, ତାପରେ ଆସିଲେ ଆପଣଙ୍କର ଲେଖିନାହାନ୍ତି ତାଙ୍କ ନାଁ, ତାପରେ ଆସିଲେ ଅକ୍ଷୟ କୁମାର ଗୌଡ଼ ଶେତଗଡ଼ାରୁ, ତାପରେ ଆସିଲେ ତପସ୍ୱିନୀ ମହାନ୍ତ କେଉଁଝରରୁ, ସୁଦାମ ବିଶ୍ୱାଳ ସୋନପୁରରୁ, ସୋନପୁର, ତାପରେ ଆସିଲେ ହିମାଂଶୁ ଭୂଷଣ, ତାପରେ ଆସିଲେ ଆପଣଙ୍କ ଦୁନିଆ ସ୍ୱାଇଁ ଗଞ୍ଜାମରୁ, ବାରିକ ବାଲିଚନ୍ଦ ଭଦ୍ରକରୁ, ଲକ୍ଷ୍ମୀପ୍ରିୟା ଧଉଡ଼ିଆ ପୁରୀରୁ, ରଶ୍ମି ରଞ୍ଜନ ପତି କେଉଁଝରରୁ, ନିରଞ୍ଜନ ଭୋଇ ପୁରୀରୁ, ସୋନାଲି ନାୟକ ପୁରୀରୁ, ମାଧବ ସେଠ ସମ୍ବଲପୁରରୁ, ପଙ୍କଜ ଦଶମନ କୋରାପୁଟ, ସୁଦାମ କର୍ଜି, ତାପରେ ଆସିଲେ ଅଜୟ କୁମାର ଦାସ କଟକରୁ, ଭବାନୀ ଭୋଇ, ତାପରେ ଆସିଲେ ଆପଣଙ୍କ ନବକିଶୋର ସାମଲ ମୟୂରଭଞ୍ଜରୁ, ଅନିଲ କୁମାର ସାହୁ ଆସିଲେ ସମ୍ବଲପୁରରୁ, ସୁଦାମ କାର୍ଜୀ ଗଜପତିରୁ, ରମଜିତ ମୁର୍ମୁ ମୟୂରଭଞ୍ଜରୁ, ସନତ ପରିଡ଼ା ବାଲେଶ୍ୱରରୁ, ଗଣେଶ ହରପାଳ ସୁନ୍ଦରଗଡ଼ରୁ, ଭଜନାଥ ପାତ୍ର କୁରୁଙ୍ଗବେଡ଼ାରୁ, ରବି ବେହେରା ଗଞ୍ଜାମରୁ, କୈଳାସ ବେହୁରା କେନ୍ଦ୍ରାପଡ଼ାରୁ, ରାମଚନ୍ଦ୍ର ବେହେରା ମୟୂରଭଞ୍ଜରୁ, ପିପି କଟକରୁ, ପ୍ରୀତରଞ୍ଜନ ମିଶ୍ର ଯାଜପୁରରୁ, ସୁଶାନ୍ତ ନାୟକ। ତାପରେ ଆସିଲେ ଆପଣଙ୍କର ଲକ୍ଷ୍ମୀଧର ଦାସ ବାଲେଶ୍ୱରରୁ, ସସ୍ମିତା ବେହେରା ଯାଜପୁରରୁ, ତାପରେ ସୋମନାଥ ଗମାଙ୍ଗୋ, ତାପରେ ଦୁଷ୍ମ ମୁଣ୍ଡି ଆସିଲେ ଆପଣଙ୍କର କେଉଁଝରରୁ, ପ୍ରଦୀପ ସ୍ୱାଇଁ ଗଙ୍ଗନାମରୁ, ସୋମନାଥ ନାୟକ କେଉଁଝରରୁ, ସୁନୀଲ କୁମାର ନାୟକ ମୟୂରଭଞ୍ଜରୁ, ଲିଟୁନ ପାଗଲ। ତାପରେ ଆସିଲେ ଲେଖିଛନ୍ତି thank you sir ମୁଁ। ତାପରେ ମହେନ୍ଦ୍ର ମଣ୍ଡଳ ମହେନ୍ଦ୍ର ଆସିଲେ ଆପଣଙ୍କର ଲେଖିନାହାନ୍ତି କିଛି। ତାପରେ ଗଣେଶ କୁମାର ନବରଙ୍ଗପୁର, ରୂପଧର ପୂଜାରୀ ନବରଙ୍ଗପୁର, କୃଷ୍ଣ ନାୟକ ସାମନ୍ତ କ'ଣ ଶାନ୍ତନୁ ମାଝୀ ଭଦ୍ରକରୁ, ସୁରେନ୍ଦ୍ର ବିଶି ଜାମପଡ଼ାରୁ କେଉଁ, ତାପରେ ସଗେନ ମୁଣ୍ଡା କେଉଁଝରରୁ, ରମେଶ ନାୟକ ବତେଡ଼ାରୁ, ତାପରେ ଆସିଲେ ଆପଣଙ୍କର ଅନିଲ ମାଡ଼ି MBG district MBJ Mayurbhanj. ତାପରେ ଆସିଲେ ତପନ କୁମାର ସ୍ୱାଇଁ କାକଟପୁର, ତାପରେ ମିଥୁନ ଜେନା ଖୋର୍ଦ୍ଧା, ତାପରେ ଶିବଶଙ୍କର ପ୍ରଧାନ ଗଞ୍ଜାମ, ଉତ୍ତମ ନାୟକ। ତାପରେ ଆସିଲେ ଆପଣଙ୍କର ହରିଶଙ୍କର ମହାନ୍ତି ରସଗୋବିନ୍ଦପୁରରୁ। ତାପରେ ରାଜେନ୍ଦ୍ର କୁମାର ସାହୁ ପଚାରୁଛନ୍ତି, ଭାଇ ଆପଣଙ୍କ ନାଁ କ'ଣ? ଭାଇ ସରି, କହିହେବନି। ତାପରେ ଆସିଲା ମନୋଜ ବିଶ୍ୱାଳ। ତାପରେ ଆସିଲା ଆପଣଙ୍କର ମହେଶ୍ୱର ମହାନ୍ତ କେଉଁଝରରୁ, ସାଗର ସ୍ୱାଇଁ ଗଞ୍ଜାମରୁ, ପ୍ରସନ୍ନ ପଲେଇ ଯାଜପୁରରୁ, ନିରଞ୍ଜନ ବିଶ୍ୱାଳ। ତାପରେ ଆସିଲା ଆପଣଙ୍କ ସୁଦାନ କୁମାର କଳାହାଣ୍ଡିରୁ, ସୁଦାନ କାଉଣା କଳାହାଣ୍ଡିରୁ, ସୂର୍ଯ୍ୟନାରାୟଣ ସାହୁ ଗଞ୍ଜାମରୁ, ଏସ୍ ମଲ୍ଲିକ। ତାପରେ ଆସିଲେ ଜିତେନ୍ଦ୍ର ନୟାଗଡ଼ରୁ। ଏଇ ମାନେ କମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଆଜି ଭିଡ଼ିଓ ଟିକେ ଲମ୍ବା ହେଇଗଲା, କାରଣ ଆଜି ମୁଁ ରହି ରହିକି କହିଛି ଆଉ ଆପଣଙ୍କ ନାଁ ସାଙ୍ଗେ ଜିଲ୍ଲାର ନାଁ ମଧ୍ୟ କହିଛି। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରିବା ଦ୍ୱାରା ମୁଁ ଆପଣଙ୍କ ଜିଲ୍ଲାର ନାଁ ଯେମିତି ହେଲେ କଭର କରିବି। ଆଉ ଭିଡ଼ିଓକୁ ଯେମିତି ହେଲେ ଦେଖିସାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ, କାରଣ ଆପଣ ଘଣ୍ଟି ଆଇକନ୍ ଯେପର୍ଯ୍ୟନ୍ତ ନ ବଜେଇଛନ୍ତି, ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇବେନି। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଜବରଦସ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ହ୍ୱାଟ୍ସଆପ୍ରେ ଯେମିତି ହେଲେ ସେୟାର କରନ୍ତୁ, ଫେସବୁକ୍ରେ ଯେମିତି ହେଲେ, ଯେଉଁଠି ଆପଣ ପାରୁଛନ୍ତି ସେଇଠି ସେୟାର କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏତେ ସମୟ ମୋତେ ଦେଲେ। ମୁଁ ରହିଲି, ନମସ୍କାର।